ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ସକାଳୁ ଉଠିଲେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଥାଉ ନା ନାଇଁ? ଆମେ ଆଜି ତୁମର ଇଂଲିଶ ବହିର ସେଇ ଚାପ୍ଟର 3 ଗୁଡ଼୍ ମର୍ଣ୍ଣିଂ ବିଷୟରେ ପଢ଼ିବା। When do you say good morning? ତୁମେ କାହାକୁ କୁହ ସକାଳୁ ଉଠିଲେ? ଏବେ ସମସ୍ତେ ମୋବାଇଲ ହେଇଗଲାଣି, ସମସ୍ତେ ପ୍ରାୟ ମୋବାଇଲ ଉପରେ, ମୁଣ୍ଡ ଉପରେ ମୋବାଇଲ ରଖି ଶୋଇଥିବ। ସକାଳୁ ଉଠିଲା ମାନେ ଫୋନ୍ ଆସୁ କିମ୍ବା ଆମେ ସକାଳୁ କାହାକୁ ଫୋନ୍ କରୁ, ଫୋନ୍ କରି କ'ଣ କୁହେ? ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ? ଏଇଭଳିଆ କନଭରସେସନ୍ ଆମେ କାହା ସାଙ୍ଗରେ କରିଥାଉ? ଆମର ବନ୍ଧୁବାନ୍ଧବ, ଭାଇ ହଉ, ଭଉଣୀ ହଉ। ହଉ, ଦେଖ ପିଲାମାନେ, ଏଠାରେ କବି ଆର୍ ଫନି ଆର୍ ବୁଚାନନ କାହାକୁ କାହାକୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି? କାହାକୁ କାହାକୁ କହିଛନ୍ତି? Good morning sky, good morning sun, good morning little winds, good morning birds, good morning trees, good morning creeping grass, good morning brownie breeze. ଏଇ ଯେଉଁ ଶବ୍ଦ ଗୁଡ଼ିକ ତଳେ ଅଣ୍ଡରଲାଇନ୍ କଲି, sky, sun, little winds, birds, trees, creeping grass and a brownie breeze, କବି ଏଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ହେଲା, ଏଠାରେ କବି କ'ଣ କେବଳ ମଣିଷକୁ ଗୁଡ଼୍ ମର୍ଣ୍ଣିଂ ନ କହି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। କାହାକୁ କାହାକୁ? Sun, little winds, birds, trees, creeping grass, brownie breeze, ଏଇମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ହଉ, ଏହାକୁ ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଗୁଡ଼୍ ମର୍ଣ୍ଣିଂ ସ୍କାଏ, ସକାଳୁ ଉଠିଲେ ଉଠିକିରି କବି ଏଠାରେ ସ୍କାଏ, ଆକାଶକୁ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ଗୁଡ଼୍ ମର୍ଣ୍ଣିଂ ସନ୍, ସୂର୍ଯ୍ୟଙ୍କୁ ମଧ୍ୟ ଗୁଡ଼୍ ମର୍ଣ୍ଣିଂ କହିଛନ୍ତି। ତୁମେମାନେ ସୂର୍ଯ୍ୟଙ୍କୁ ଗୁଡ଼୍ ମର୍ଣ୍ଣିଂ କୁହ ନା ନାହିଁ? ସକାଳୁ ଉଠିଲା ପରେ ତୁମମାନଙ୍କର ମନ ଥିବ, କେତେବେଳୁ ସମସ୍ତେ ଉଠୁଛ? ସକାଳୁ ଉଠୁଛ, ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଛ ନା ପରେ ଉଠୁଛ? ହଉ, ଯିଏ ହଉ, ମୁଁ ତ ୟାକୁ ଦୁଇଥର ପଢ଼ିଦେଲି। ତୁମେମାନେ ସମସ୍ତେ ଆଜି ଘରେ ୟାକୁ ମନ ଦେଇକି ପଢ଼ିବ। ତାପରେ କାଲିକି ମୋତେ କହିଲା ପରେ ତାପରେ ଆମେ ଆଗକୁ ଏ ବିଷୟରେ ଆହୁରି ପଢ଼ିବା। ଆଜି ପାଇଁ ଏତିକି। ହଉ, ଧନ୍ୟବାଦ। ତୁମେ ସମସ୍ତେ ଘରେ ରୁହ, ସୁସ୍ଥରେ ରୁହ।